ଖାଁ ଲାଗୁଛି ଶୈବପୀଠ। କୋଭିଡ କଟକଣା ସାମାନ୍ୟ କୋହଳ ହୋଇଥିଲେ ମଧ୍ୟ ଭକ୍ତମାନେ ମନ୍ଦିରକୁ ବିଶେଷ ଭାବରେ ଆସୁନଥିବା ଦେଖିବାକୁ ମିଳିଛି। ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ଗୋକର୍ଣ୍ଣେଶ୍ୱର ପୀଠରେ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଗତ ଦିନରେ ଏହି ଦିନରେ ଏଠାକୁ ଭଗବାନଙ୍କ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ହେଲେ ମହାମାରୀକୁ ଦୃଷ୍ଟିରେ ରଖି ଭକ୍ତମାନେ ଆସୁନଥିବା ଦେଖିବାକୁ ମିଳିଛି। କେବଳ ସ୍ଥାନୀୟ ଲୋକେ ଏଠାକୁ ଆସି ବାହାରୁ ବାବାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ଭଗବାନଙ୍କ ଦର୍ଶନ କରିନପାରିବାରୁ ଭକ୍ତ ମନରେ ଆଘାତ ପହଞ୍ଚାଇଛି। ଅନ୍ୟପକ୍ଷରେ ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ବାବାଙ୍କ ନିକଟରେ ଆଜି ଭୋରୁ ସ୍ୱତନ୍ତ୍ର ନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ସେବାୟତମାନେ ବଡ଼ି ଭୋରୁ ମନ୍ଦିର ପହଡ଼ ଖୋଲି ବାବାଙ୍କୁ ସ୍ନାନ କରାଇବା ସହିତ ସୁସଜ୍ଜିତ ବେଶ କରାଯାଇଛି। ଏଠାରେ ପବିତ୍ର କାର୍ତ୍ତିକ ମାସରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ଏହା ବନ୍ଦ ରହିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଆଗାମୀ ବର୍ଷ ଯଦି ସମ୍ପୂର୍ଣ୍ଣ ଭାବରେ କରୋନା କଟକଣା ଉଠେ, ତେବେ ଏହି ପୀଠରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ।
ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର, ଆଉ ଏହାର ଐତିହାସିକ ପୃଷ୍ଠଭୂମି ମଧ୍ୟ ଅଛି। ତେଣୁ ଏଠି ପ୍ରତ୍ୟେକ ସୋମବାର ତ ସାଧାରଣତଃ ଭିଡ଼ ହୁଏ, କିନ୍ତୁ ଆଜି ଯେହେତୁ କାର୍ତ୍ତିକ ମାସ ପ୍ରଥମ ସୋମବାର, ଆଉ ସେଥିପାଇଁ ପ୍ରବଳ ଭକ୍ତଙ୍କର ଭିଡ଼ ହେଇଛି। ଆଉ ଏଠି ସମାଗମ ହୁଏ। ତେଣୁ ଏବେ କରୋନା କଟକଣାରେ ସାଧାରଣତଃ ତା'ର କୋଭିଡ଼ ନିୟମ ମାନି ଏଠି ଭକ୍ତମାନେ ଦର୍ଶନ କରୁଛନ୍ତି। ସାଧାରଣତଃ ଖୁବ୍ କମ୍ ସଂଖ୍ୟକ ଦର୍ଶକ ବାହାରୁ ଦର୍ଶନ କରୁଛନ୍ତି, ଠାକୁରଙ୍କୁ ବାହାରୁ ଦର୍ଶନ କରୁଛନ୍ତି।
କୋଭିଡ଼-19 ପାଇଁ ଗତ ଏ ବର୍ଷ କେବଳ ନୁହଁ, ଗତ ବର୍ଷ ମଧ୍ୟ ଏଇଭଳି ଅବସ୍ଥା ଉପୁଜିଥିଲା। କାର୍ତ୍ତିକ ମାସର ପ୍ରଥମ ସୋମବାର ଦିନ ଏଠି ଭିଡ଼ ନିହାତି ହେବାର କଥା। ବହୁତ ମାନେ ହଜାର ହଜାର ଭକ୍ତ ଆସି ଠାକୁରଙ୍କୁ ଦର୍ଶନ କରିବାର କଥା, କିନ୍ତୁ ଏ ବର୍ଷ ପୁରା ନିରାଶ ହେବାକୁ ପଡ଼ୁଛି। ଖୁବ୍ କମ୍ ଭକ୍ତ ଆସୁଛନ୍ତି, ପୁଣି କୋଭିଡ଼ ନିୟମ ପାଳନ କରିକିରି ସେମାନେ ଦର୍ଶନ କରୁଛନ୍ତି।
ପ୍ରଥମ ସୋମବାର ଶୈବପୀଠର ଚଳଚଞ୍ଚଳ ହୋଇନଥିବା ଦେଖିବାକୁ ମିଳିଛି। ଫଳରେ ଶୈବପୀଠ ଖାଲି ଖାଁ ଖାଁ ଲାଗୁଛି। କେବଳ ରୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନେ କେବଳ ପଦାରେ ଦର୍ଶନ କରି ଘରକୁ ଫେରୁଛନ୍ତି। ଯାଜପୁର ଧର୍ମଶାଳାରୁ ଚିନ୍ମୟ ନାୟକ, ଯାଜପୁର ନ୍ୟୁଜ୍।